ବଲିଉଡର ବାଦଶାହ ଶାହରୁଖ ଖାନ। ଶାହରୁଖଙ୍କ ବାପା ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ପୁଅକୁ ଆର୍ମିରେ ଭର୍ତ୍ତି କରିବାକୁ ଇଚ୍ଛା ରଖିଥିଲେ ବାପା। ବଲିଉଡ ବାଦଶାହ ଶାହରୁଖଙ୍କ ବିଷୟରେ ପ୍ରାୟ ସମସ୍ତେ ଜାଣନ୍ତି, ହେଲେ ତାଙ୍କ ପରିବାର ଓ ପୂର୍ବପୁରୁଷମାନଙ୍କ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଏମିତିକି ସେମାନଙ୍କ ବିଷୟରେ କମ୍ ଚର୍ଚ୍ଚା ମଧ୍ୟ ହୁଏ। କାରଣ ବଲିଉଡରେ ହଇଚଇ ସୃଷ୍ଟି କରୁଥିବା କିଙ୍ଗ ଖାନଙ୍କ ପରିବାର କିନ୍ତୁ କ୍ୟାମେରାଠାରୁ ବହୁତ ଦୂରରେ ଥିଲେ। ଏକ ରିପୋର୍ଟ ଅନୁସାରେ ଶାହରୁଖ ଖାନଙ୍କ ଜେଜେବାପା ଓ ଅଜା ମାଙ୍ଗାଲୋର ବିମାନ ବନ୍ଦର ନିର୍ମାଣ କରିଥିଲେ। ତାଙ୍କ ଅଜା ଇଫ୍ତେଖର ଅହମ୍ମଦ ମାଙ୍ଗାଲୋରର ବାସିନ୍ଦା। ଶାହରୁଖ ଖାନଙ୍କ ପିତାମହ ଜନ୍ ମହମ୍ମଦ ଆଫଗାନିସ୍ତାନରୁ ଆସିଥିଲେ। ଶାହରୁଖଙ୍କ ପିତା ମୀର ତାଜ ମହମ୍ମଦ ଖାନ ଥିଲେ ଭାରତଛାଡ଼ ଆନ୍ଦୋଳନର କର୍ମୀ। ଶାହରୁଖ ତାଙ୍କ ପିତାଙ୍କୁ ଜେଣ୍ଟେଲ ଜିଆଣ୍ଟ ବୋଲି କହୁଥିଲେ। ତାଙ୍କ ପିତା ସ୍ୱାଧୀନତା ସଂଗ୍ରାମୀ ଥିଲେ। ଖାଲି ସେତିକି ନୁହେଁ, ସୀମାନ୍ତ ଗାନ୍ଧୀ ଖାନ ଅବଦୁଲ ଗଫର ଖାନଙ୍କ ଆନ୍ଦୋଳନରେ ବି ସେ ସାମିଲ ଥିଲେ। ସେତେବେଳକୁ ତାଙ୍କ ବୟସ ହୋଇଥିଲା ମାତ୍ର 16 ବର୍ଷ। ମୀର ତାଜ ମହମ୍ମଦ ଖାନଙ୍କୁ ସେତେବେଳେ କୁହାଯାଉଥିଲା ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ। ଭାରତ ପାକ୍ ବିଭାଜନ ପରେ 1947ରେ ସେ ନିଜ ପରିବାର ସହ ନୂଆଦିଲ୍ଲୀ ଆସିଥିଲେ। ତାଙ୍କ ଶିକ୍ଷାଗତ ଯୋଗ୍ୟତା ହେଲା MLLB। ଖାଲି ସେତିକି ନୁହେଁ, ଇଂରାଜୀ, ହିନ୍ଦୀ, ଉର୍ଦ୍ଦୁ, ସଂସ୍କୃତ, ପଞ୍ଜାବୀ, ଜମ୍ମୁ ଓ ପାର୍ସୀ ଭାଷାରେ ମଧ୍ୟ ତାଙ୍କର ଅଗାଧ୍ୟ ପାଣ୍ଡିତ୍ୟ ଥିଲା। ଶାହରୁଖ ଖାନଙ୍କ ମା ଇତବ ଫତିମା ଆନ୍ଧ୍ରପ୍ରଦେଶର ଝିଅ, କିନ୍ତୁ ସେ କର୍ଣ୍ଣାଟକରେ ରହୁଥିଲେ। ସେମାନେ ଚାରି ଭଉଣୀ ଥିଲେ। ସେମାନଙ୍କ ମଧ୍ୟରୁ ଇତବ ବଡ଼। ଇତବଙ୍କ ପିତା ଅକ୍ସଫୋର୍ଡରୁ ଶିକ୍ଷାପ୍ରାପ୍ତ ତଥା ମାଙ୍ଗାଲୋର ବନ୍ଦରର ମୁଖ୍ୟମନ୍ତ୍ରୀ। ଫତିମା ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ ଭଳି ଭାଷାରେ ପାରଙ୍ଗମ ଥିଲେ। ଫତିମା ନିଜଠାରୁ 10 ବର୍ଷ ବଡ଼ ମୀର ତାଜ ମହମ୍ମଦଙ୍କୁ ବିବାହ କରିଥିଲେ। ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ ଶାହରୁଖ ଖାନ ନିଜ ଆଈଙ୍କ ଦ୍ୱାରା ପାଳିତ ହୋଇଥିଲେ। ତାଙ୍କ ଆଈ ଶାହରୁଖଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ। ଶାହରୁଖଙ୍କ ଜନ୍ମ ହେବାର 5 ବର୍ଷ ଯାଏଁ ମାଙ୍ଗାଲୋରରେ ନିଜ ଆଈଙ୍କ ପାଖରେ ସେ ରହିଥିଲେ। ପରେ ସେ ନିଜ ମା ବାପାଙ୍କ ସହ ରହିଥିଲେ। ଶାହରୁଖ ଖାନଙ୍କୁ ତାଙ୍କ ଆଈ ଅବଦୁଲ ରେହମାନ ନାଁରେ ଡାକୁଥିଲେ, କିନ୍ତୁ ତାଙ୍କ ବାପା ମା ସ୍କୁଲରେ ନାମ ଲେଖାଇବା ବେଳେ ତାଙ୍କ ନାଁ ରଖିଲେ ଶାହରୁଖ ଖାନ। ଶାହରୁଖଙ୍କ ପିତା ଚାହୁଁଥିଲେ ଶାହରୁଖ ସୈନ୍ୟବାହିନୀରେ ଯୋଗ ଦିଅନ୍ତୁ, ସେଥିପାଇଁ ସେ ତାଙ୍କୁ ଆର୍ମି ସ୍କୁଲରେ ପଢ଼ାଇଥିଲେ। କିନ୍ତୁ ଅଭିନୟ ପ୍ରତି ଦୁର୍ବଳତା ଥିବା ଶାହରୁଖ ବଲିଉଡର ଅଭିନେତା ହେବାରେ ସଫଳତା ପାଇଛନ୍ତି। Bureau report, rising Odisha.